ଗତ 24 ଏବଂ 25 ତାରିଖ 2 ଦିନ ଧରି ଲାଓସଠାରେ ଅନୁଷ୍ଠିତ ହୋଇଥିବା 20 ବର୍ଷରୁ କମ୍ ଏସୀୟ ରଗବି ସେଭେନ୍ସ ଚାମ୍ପିଅନସିପ୍ରେ ଭାରତୀୟ ବାଳିକା ଦଳ ବ୍ରୋଞ୍ଜ ପଦକ ଜିତିଛି। ଭାରତୀୟ ଦଳରେ କିସ୍ର 5 ଜଣ ଛାତ୍ରୀ ସ୍ଥାନ ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ ସୁମିତ୍ରା ନାୟକ ଭାରତୀୟ ଦଳର ନେତୃତ୍ୱ ନେଇଥିଲେ। ସୁମିତ୍ରାଙ୍କୁ ଛାଡ଼ି କିସ୍ର ଅନ୍ୟ 4 ଜଣ ଛାତ୍ରୀ ହେଉଛନ୍ତି ରଜନୀ ଶବର, ସୋନି ମଦାଙ୍ଗୀ, ପାର୍ବତୀ କିସ୍କୁ, ଲିଜା ସର୍ଦ୍ଦାର। ଭାରତୀୟ ଦଳରେ ଏମାନେ ସ୍ଥାନ ପାଇଥିଲେ। ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ଆସନ୍ତୁ କଥା ହେବା କିସ୍ର ଏହି କ୍ରୀଡ଼ା ପ୍ରତିଭାଙ୍କ ମଧ୍ୟରୁ ସୁମିତ୍ରା ନାୟକ ଏବଂ ରଜନୀ ଶବରଙ୍କ ସହିତ। ସୁମିତ୍ରା ଏବଂ ରଜନୀ ଉଭୟଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ ଏବଂ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ କ୍ରୀଡ଼ା ଦିବସର ମଧ୍ୟ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମେ ସୁମିତ୍ରା, ମୁଁ ଆପଣଙ୍କ ପାଖକୁ ଆସିବି। ଟିମ୍ର ନେତୃତ୍ୱ ଆପଣ ନେଉଥିଲେ, ଚାମ୍ପିଅନସିପ୍ କେତେ ଚ୍ୟାଲେଞ୍ଜିଂ ଥିଲା?
ବହୁତ ବଢ଼ିଆ ଥିଲା। ମୁଁ ନିଜକୁ ବହୁତ ଖୁସି ମନେ କରୁଛି, କାହିଁକି ନା ମୁଁ ଗୋଟେ ଟିମ୍ର ଯେହେତୁ ନେତୃତ୍ୱ ନେଇଥିଲି ଆଜ୍ ଏ କ୍ୟାପ୍ଟେନ୍, ତ ଏଇଟା ମୋ ପାଇଁ ବହୁତ ମାନେ ଗୋଟେ ଗୌରବର ବି କଥା ମୋ ପାଇଁ ଆଉ ଆମ ଦେଶ ପାଇଁ ବି, ଆମ କିସ୍ ଇନଷ୍ଟିଚ୍ୟୁଟ୍, ଆମ ଓଡ଼ିଶା ପାଇଁ ମଧ୍ୟ। କାହିଁକି ନା ଏଇଟା ୟା ପୂର୍ବରୁ ମୁଁ ଟିମ୍ରେ ଭାଇସ୍ କ୍ୟାପ୍ଟେନ୍ ଥିଲି, ତ ମୁଁ ଜାଣିନଥିଲି ଯେ ମୁଁ ସିଲେକ୍ସନ୍ ହେଇଯିବି ଟିମ୍ରେ, ମାନେ ମୋତେ ଟିମ୍କୁ ଲିଡ୍ କରିବାକୁ ପଡ଼ିବ। ତ ମୁଁ ବହୁତ ନିଜକୁ ଏତେ ଖୁସି ମନେ କରିଥିଲି, କାହିଁକିନା ମୁଁ ପୂର୍ବରୁ ଟିମ୍କୁ ଲିଡ୍ କରିଥିଲି, କିନ୍ତୁ ତାପରେ ମୋତେ ଭାଇସ୍ କ୍ୟାପ୍ଟେନ୍ର ଇଏ ମିଳିଥିଲା। ତାପରେ ଯେତେବେଳକୁ ମୋତେ ଏବେ ଆଉ ଥରେ ଟିମ୍ ଲିଡ୍ କରିବା ପାଇଁ ସୁଯୋଗ ମିଳିଲା, ମୁଁ ଚେଷ୍ଟା କରିଥିଲି ପୂର୍ବରୁ ଯେମିତି ମୋ ଟିମ୍କୁ ମୁଁ ବଜେଇ ରଖିବି ଏବଂ ମୋର ଯେଉଁ ଏଇ ନେତୃତ୍ୱକୁ ବଜେଇକି ରଖିବା ପାଇଁ ମୁଁ ଯେଉଁ ଇଚ୍ଛା କରିଥିଲି, ମୁଁ ସେଇଟା ମୋର ପୂରଣ ହେଲା। ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି।
ଆଚ୍ଛା ସୁମିତ୍ରା, ଏହି ଜାଗାକୁ ପହଞ୍ଚିବା ସହଜ କଥା ନୁହେଁ। ଟିମ୍କୁ କେତେ ସମୟ ପ୍ରସ୍ତୁତ କରିବାରେ ଲାଗିଥିଲା? କେତେ ଦିନ ଆପଣ ମେହନତ କରିଥିଲେ ସମସ୍ତେ?
ଆମର ପୁରା ଗୋଟେ ମାସ ଚାଲିଥିଲା କ୍ୟାମ୍ପ। ତା ପୂର୍ବରୁ ମୁଁ ସିନିୟର ଖେଳିବା ପାଇଁକା ଯାଇଥିଲି ଆମ ଇଣ୍ଡୋନେସିଆ। ତା ପୂର୍ବରୁ ଆମର ଜୁନିୟର ମାନେ ଯେଉଁମାନେ ଥିଲେ, ମୋ ଲେବୁଲର ପ୍ଲେୟାର୍ସ ମାନେ, ସେମାନେ ସବୁ ଗୋଟେ ମାସ ରହିକିନା ଆମର କିଟ୍ରେ ଚାଲିଥିଲା, ଅନୁଷ୍ଠିତ ହେଇଥିଲା ଯେଉଁ କ୍ୟାମ୍ପଟା, ସେଟା ସେମାନେ କରିଥିଲେ ଏବଂ ବହୁତ ଭଲ ଭାବରେ ସେମାନେ ଚେଷ୍ଟା କରିଥିଲେ ସମସ୍ତେ ଯେ ଆମେ ଯେହେତୁ ଦୁଇ ତିନି ଜଣ ଟିମ୍ରେ ନଥିଲୁ, ସିନିୟର ଟିମ୍ରେ ଖେଳିଥିଲୁ, ତ ସେମାନେ ବି ଚ୍ୟାଲେଞ୍ଜ ଲଗେଇଥିଲେ ଯେ ଯଦି ସିନିୟର ମାନେ ଭଲ ରେଜଲ୍ଟ କରିଛନ୍ତି, ତାହେଲେ ଆମମାନଙ୍କୁ ବି ଭଲ ରେଜଲ୍ଟ କରିବାକୁ ପଡ଼ିବ। ସେଇଥିପାଇଁ ବହୁତ ଚେଷ୍ଟା କରିଥିଲେ। ବହୁତ ଭଲ 3-4 ଘଣ୍ଟା ଆମର ପ୍ରାକ୍ଟିସ୍ ହେଇଥିଲା। କୋଚେସ୍ ମାନେ ଆମକୁ କୋଚିଂ ଦେଇଥିଲେ। ବହୁତ ଭଲ ଭାବରେ ଆମେ ପ୍ରିପେୟାର କରିଥିଲୁ ନିଜକୁ।
ଆଚ୍ଛା ରଜନୀ, ଆପଣଙ୍କ ପାଖକୁ ଆସିବି ମୁଁ। ବଡ଼ କଥା ଏଇଆ ରହୁଛି, ସବୁ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ଆମେ ଦେଖୁ ସବୁ ଜାଗାରେ ଆପଣମାନେ ସଫଳତା ପାଆନ୍ତି। ବଡ଼ କଥା ଏଇଆ ରହୁଛି, ବଡ଼ ଚାମ୍ପିଅନସିପ୍ ଅନେକ ଚ୍ୟାଲେଞ୍ଜ ରହିଥିଲା, ସୁମିତ୍ରା ଯାହା ଆମକୁ କହୁଥିଲେ। କିନ୍ତୁ ଆଜ୍ ଏ ପ୍ଲେୟାର ଆପଣ ଟିମ୍ର ଯେହେତୁ ଗୋଟେ ମେମ୍ବର ଅଛନ୍ତି, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିଥିଲା ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ବା ପ୍ରତିପକ୍ଷ ଅଛନ୍ତି ତାଙ୍କୁ ମାତ ଦେବାକୁ?
ବହୁତ ଖୁସି ଲାଗିଥିଲା। ବହୁତ ଚ୍ୟାଲେଞ୍ଜ ଥିଲା ଆମର। ଇଚ୍ଛା ଥିଲା କି ଆମେ ଯେମିତି ହେଲେ ବି କିଛି ମେଡ଼ାଲ ଆଣିବୁ ଇଣ୍ଡିଆ ପାଇଁ କହିକି। ସେଥିପାଇଁ ଆମେ ବହୁତ ଚ୍ୟାଲେଞ୍ଜ ସହିତ ବହୁତ ପ୍ରାକ୍ଟିସ୍ କରୁଥିଲୁ, ବହୁତ ପରିଶ୍ରମ କରିଥିଲୁ। ସେ ପରିଶ୍ରମ ନିହାତି ଆଜି ଫଳ ପାଇଛୁ।
ଆଚ୍ଛା ରଜନୀ, କୋଉ ଟିମ୍ ସବୁଠୁ ଟପ୍ ଥିଲା ଆପଣଙ୍କ ପାଇଁ, ଦଳ ପାଇଁ?
ହଂକଂ ଟିମ୍ ଥିଲା।
ଆଚ୍ଛା, କ'ଣ ପାଇଁ? ଭଲ ପ୍ଲେୟାର ଥିଲେ?
ହଁ, ସେମିତି କିଛି ନୁହେଁ। ସେମାନେ ଯେହେତୁ ଆମ ଏସିଆ ଟିମ୍ରୁ ସେମାନେ ବହୁତ ଭଲ ଟିମ୍, ସେମାନେ ବହୁତ ଭଲ ପ୍ରାକ୍ଟିସ୍ କରନ୍ତି ବର୍ଷ ବର୍ଷ। ଆମେ ବି କରିଥାଉ, କିନ୍ତୁ ସେମାନେ ଆମରଠୁ ୱେଟ୍ରେ ବି ବହୁତ, ଆମର ଟିକେ ୱେଟ୍ରୁ ସେମାନେ ଅଧିକ ଅଛନ୍ତି, ତ ସେଇଥିପାଇଁ ସେମାନେ ବହୁତ ଭଲ ଟିମ୍, ସେମାନେ ବହୁତ ଭଲ ପ୍ରାକ୍ଟିସ୍ କରନ୍ତି। ଏସିଆରୁ ସେମାନେ ସବୁବେଳେ ଚାମ୍ପିୟନ ହୁଅନ୍ତି, ତ ସେଥିପାଇଁ।
ଆଚ୍ଛା ସୁମିତ୍ରା, ଆପଣଙ୍କ ଦଳର ଷ୍ଟ୍ରାଟେଜି ଏବଂ ଅନ୍ୟ ଦଳର ଷ୍ଟ୍ରାଟେଜି ଭିତରେ କ'ଣ ଫରକ ରହେ ଏବଂ ଆପଣଙ୍କର ଯେଉଁ ଷ୍ଟ୍ରାଟେଜି ଆପଣଙ୍କ ବାରମ୍ବାର ସଫଳତା ଦିଏ, କିଛି ଖାସିୟତ ଅଛି ଆପଣଙ୍କ ଦଳର ଷ୍ଟ୍ରାଟେଜିରେ?
ନିଶ୍ଚୟ ସାର୍, କାହିଁକିନା ଆମ ଟିମ୍ର ଆମେ ଏଇଟା ସମସ୍ତେ ଜାଣିଛନ୍ତି, ଆମର ୱେଟ୍ ନାହିଁ, ହାଇଟ୍ ନାହିଁ, କିନ୍ତୁ ଆମର ଏଇଟା ଗେମ୍ରେ ମ୍ୟାଟର କରେନି କିଛି। କୁହନ୍ତି ସମସ୍ତେ ଏଇ ଜିନିଷ, କିନ୍ତୁ ରଗବିରେ ଯେ ଏମିତି କିଛି ମ୍ୟାଟର କରେନି ଏଇ ଜିନିଷକୁ ନେଇକିନା। ଆମର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ଆମ ପାଖରେ ସ୍କିଲ୍ ଅଛି ଆଉ ସ୍ପିଡ୍ ଅଛି। ଆମେ ସବୁବେଳେ ଚେଷ୍ଟା କରିଥାଉ ଆମର ଏଇ ଜିନିଷଟାକୁ ଆମେ ଗେମ୍ରେ ୟୁଟିଲାଇଜ୍ କରିବା ପାଇଁ। ଆମକୁ କିଛି ଫରକ ପଡ଼େନି ଯେ ଆମ ଏଗେନଷ୍ଟରେ ଯଦି ମୋଟା ମୋଟା ପ୍ଲେୟାର ଅଛନ୍ତି କି ହାଇଟ୍ ପ୍ଲେୟାର ଅଛନ୍ତି। ଆମକୁ ଜଣା ଥାଏ, ଆମକୁ ଆମ କୋଚେସ୍ ମାନେ ଆମକୁ ଆଗରୁ ଜଣେଇଥାନ୍ତି ଯେ ଯଦି ଏମିତିଆ ପ୍ଲେୟାର ମାନଙ୍କ ଏଗେନଷ୍ଟ ଆମେ ଖେଳୁଥାଉ, ତ ଆମକୁ କେଉଁ ଟାଇପ୍ରେ ସେମାନଙ୍କ ସହିତ ଖେଳିବା ଦରକାର। ତ ଆମର ଗୋଟେ ଇଣ୍ଡିଆ ଟିମ୍ର ବହୁତ ଭଲ ଜିନିଷ ଯେ ଆମର ଡିଫେନ୍ସ ବହୁତ ଭଲ ଏବଂ ଆମର ଯେଉଁ ଟାକଲିଂ ଗୋଟେ ରହିଥାଏ, ଟାକେଲ କେମିତି କରାଯାଏ, ତ ସେଇ ଜିନିଷଟା ବି ଆମର ବହୁତ ଭଲ। ତ ସେଇ ଜିନିଷଟା ଆମର ସବୁଠୁ ପ୍ଲସ୍ ପଏଣ୍ଟ ଆମ ଇଣ୍ଡିଆ ଟିମ୍ର। ସେଇ ଜିନିଷଟାକୁ ନେଇକି ଆମେ ଖେଳିଥାଉ ଏବଂ ବହୁତ ମାନେ ଯେତେବେଳକୁ ଆମେ ସେଇ ଜିନିଷଟାକୁ ବହୁତ ଭଲ ଭାବରେ କରିଥାଉ, ଆମକୁ ବହୁତ ମଜା ଲାଗିଥାଏ ଏବଂ ସେଇ ସମୟରେ ହିଁ ଆମେ ଗେମ୍ ଭିତରେ ଯେତେବେଳେ ଖେଳୁ, ଆମେ ଏନ୍ଜୟ କରିଥାଉ ସେଇ ଜିନିଷକୁ ନେଇ।
ବାহ ରଜନୀ, ଯେଉଁ ସ୍କିଲ୍ କଥା ଆପଣ କହୁଛନ୍ତି, ଏହି ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଗୋଟେ ପ୍ଲେୟାର ପାଇଁ କେତେ ସମୟ ଦରକାର?
ହଁ, ଏମିତି ତ ବହୁତ ସମୟ ଦରକାର। ଯେହେତୁ ଗୋଟେ ସ୍କିଲ୍ ଜାଣିବା ପାଇଁ ସମୟ ଦରକାର, କିଛି ବୁଝିବା ଦରକାର। ତାକୁ ଯଦି ବୁଝି ନ ପାରିବ, ସେ ସ୍କିଲ୍ କେବେ ବି କରିପାରିବନି।
ଆଚ୍ଛା, ଚାମ୍ପିଅନସିପକୁ ଯିବା ପୂର୍ବରୁ ଦିନକୁ କେତେ ସମୟ ଆପଣ ପ୍ରାକ୍ଟିସ କରୁଥିଲେ?
ଦିନକୁ ଆମେ ସକାଳେ 3 ଘଣ୍ଟା ପ୍ରାକ୍ଟିସ୍ କରୁଥିଲୁ, ସନ୍ଧ୍ୟାବେଳେ 3 ଘଣ୍ଟା ପ୍ରାକ୍ଟିସ୍ କରୁଥିଲୁ।
ହୁଁ ହୁଁ ସୁମିତ୍ରା, ଗୋଟେ କଥା କହିଲେ କି ହଂକଂ ଟିମ୍ ବୋଧେ ସବୁଠୁ ଚାମ୍ପିଅନସିପ୍ର ସବୁଠୁ ଲିଡ୍ରେ ରହିଥିଲେ, ମାନେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ରହିଥିଲା ସେ। ଆପଣଙ୍କ ହିସାବରେ ଗୋଟେ ଦଳର ଯେହେତୁ ଆପଣ ନେତୃତ୍ୱ ନେଉଥିଲେ, ଆପଣଙ୍କ ପାଇଁ କୋଉ ଦଳ ସବୁଠୁ ଚ୍ୟାଲେଞ୍ଜ ତିଆରି କରିଥିଲେ, ଚ୍ୟାଲେଞ୍ଜ ଛିଡ଼ା କରିଥିଲେ?
ନିଶ୍ଚିତ ଭାବରେ ମୁଁ କହିବି, ଆମ ଏସିଆ ଭିତରୁ ଯେହେତୁ ହଂକଂ ଟିମ୍ ବହୁତ ଭଲ ଟିମ୍, ସେ କପ୍ ୱିନର ସେମାନେ। ତ ତାଙ୍କ ସହିତ ଆମେ ବହୁତ ବାର ଖେଳି ସାରିଛୁ। ଆମର ଏଇଠି ଯେମିତି ଏସିଆନ୍ ଗେମ୍ସ ହେଇଥିଲା, ତାଙ୍କ ସାଙ୍ଗେ ଆମେ ଖେଳି ସାରିଛୁ। ରଜନୀ ଯାଇଥିଲେ Hong Kong under 20 first last time, ସେମାନେ ବି ଖେଳି ସାରିଛନ୍ତି। ତ ଆମେ ଭାବିଥିଲୁ କି ଆମେ ବହୁତ ଭଲ ଭାବରେ ତାଙ୍କ ଏଗେନଷ୍ଟରେ ଖେଳିବୁ, କିନ୍ତୁ ଆମେ ଖେଳିଥିଲୁ ନିଜର 100%। ଆମେ ପୁରା ଯେତେ ଜଣ ପ୍ଲେୟାର ଥିଲୁ, ଆମେ 100% ଦେଇଥିଲୁ। କିନ୍ତୁ ଆମ ଭିତରେ ବହୁତ ଟିକେ ମିସ୍କମ୍ୟୁନିକେସନ୍ ହେଇଯାଇଥିଲା, କାହିଁକିନା ଆମେ କେବଳ ମୁଁ କି ମୋ ଟିମ୍ର ଆଉ ଯିଏ ଅଛନ୍ତି ଭଲ ଭଲ ପ୍ଲେୟାର୍ସ ମାନେ କି ଯେଉଁମାନେ ଅଧିକ ଏଫର୍ଟ ଦେଇଥାନ୍ତି ଗେମ୍ ଭିତରେ, ଖାଲି ସେମାନେ ଭାବିଲେ ହେବନି। ଆମେ 12 ଜଣ ପ୍ଲେୟାର ଭାବିକିନା ଯଦି ଖେଳିବୁ ଯେ ଆମେ ଏଇଟା କରିପାରିବୁ, ତାହେଲେ ଏଇ ଜିନିଷଟା ଆମେ ସକ୍ସେସ୍ କରିପାରିଥାନ୍ତୁ। କିନ୍ତୁ ଯୋଉଟାକି ଆମେ ଚାହୁଁଥିଲୁ, ଯୋଉଟା ଆମେ ଆମ ଗେମ୍ ଖେଳି ନଥିଲୁ, ଯୋଉଟା ଆମ ଷ୍ଟ୍ରାଟେଜି ଥିଲା, ମୁଁ ଯେମିତି କହିଲି କି ଆମର ଯୋଉଟା ପ୍ଲସ୍ ପଏଣ୍ଟ ଥିଲା, ଆମେ ସେଇ ଜିନିଷ ତାଙ୍କ ଏଗେନଷ୍ଟ ଟିକେ କରିପାରିଲୁନି। ସେଇଥିପାଇଁ ଆମେ ସେଇ ଗେମ୍ଟା ଆମେ ଲୁଜ୍ କଲୁ। ତ ଏବଂ ନେକ୍ସଟ ଗେମ୍ ଯେତେବେଳେ ଥିଲା ଥାଇଲାଣ୍ଡ ସହିତ, ଆମେ ସେଥିରେ ବି ମଧ୍ୟ ବହୁତ ଚେଷ୍ଟା କରିଥିଲୁ, ବହୁତ ଭଲ ପ୍ରଦର୍ଶନ ହେଇଥିଲା ଆମର। କାହିଁକିନା ଆମକୁ ଯେତେବେଳକୁ ଆମେ ଗୋଟେ ଗ୍ରାଉଣ୍ଡକୁ ଯାଉ, ତା ପୂର୍ବରୁ ଆମେ ପ୍ରାକ୍ଟିସ୍ କରିଥାଉ। ଆମକୁ ସେଇ ଗ୍ରାଉଣ୍ଡର ଇଏ ବି ଆମକୁ ମାନେ ଇଫେକ୍ଟ ପଡ଼ିଥାଏ, କାହିଁକିନା ଆମେ ଏଇଠି ଯେତେବେଳକୁ ପହଞ୍ଚିଥିଲୁ ଲାହୋସରେ, ତ ସେତେବେଳକୁ ଆମର ସବୁ ଟିକେ ଲେଟ୍ ହେଇଯାଇଥିଲା, ଆମକୁ ଗ୍ରାଉଣ୍ଡ ସେଠି ମିଳିନଥିଲା, ତ ଆମେ ପ୍ରାକ୍ଟିସ୍ କରିନଥିଲୁ। ତାଙ୍କ ଏଗେନଷ୍ଟରେ କେମିତି ଡିଫେନ୍ସ କରିବୁ, ସେଇ ଜିନିଷ ବି ଆମେ ଠିକ୍ସେ କରିପାରିନଥିଲୁ। ସେଇଟା ଆମର ଟିକେ ମିଷ୍ଟେକ୍ ହେଇଥିଲା, ଯାହାଫଳରେ କି ଆମେ ସେଇ ମ୍ୟାଚ୍, ଦୁଇଟା ମ୍ୟାଚ୍ ଲୁଜ୍ କରିଥିଲୁ, ଜିତି ପାରିନଥିଲୁ। ବଟ୍ ଆମେ ତାପରେ ଯେଉଁ ନେକ୍ସଟ ମ୍ୟାଚ୍ ଗୁଡ଼ା ହେଲା, ଆମେ ନିଜର ପୁରା 100% ଦେଇଥିଲୁ ଆମେ ଯେ ଆମକୁ କିଛି ନା କିଛି ଗୋଟେ ମେଡାଲ ନେଇକିନା ଆମକୁ ଇଣ୍ଡିଆ ଫେରିବାର ଅଛି କହିକିନା, ସେଇଥିପାଇଁ ଆମେ ପୁରା 100% ଚେଷ୍ଟା କରିଥିଲୁ।
ଯାଉ ସୁମିତ୍ରା, ବଡ଼ କଥା ଏହା ରହୁଛି, ବାରମ୍ବାର ଗୋଟିଏ ଟିମ୍ ସହିତ ଯଦି ଆପଣ ଖେଳୁଛନ୍ତି, ସେହି ଟିମ୍ ବିଷୟରେ ଏବଂ ସେହି ଟିମ୍ର ପ୍ଲେୟାର ବିଷୟରେ ଆପଣଙ୍କୁ ଜାଣିବା ପାଇଁ ଏନଫ୍ ସୁଯୋଗ ମିଳୁଛି। ଆପଣ ଜାଣିପାରିବେ ତାଙ୍କର ତରିକା କ'ଣ ରହୁଛି, ଷ୍ଟ୍ରାଟେଜି କ'ଣ ରହୁଛି। ଏହାର ସୁଯୋଗ ଆପଣ କେମିତି ନେଇଥିଲେ?
ଆମେ ଜାଣିଥିଲୁ ଯେ ହଂକଂ ଟିମ୍ ଆଉ ଥାଇଲାଣ୍ଡ ଟିମ୍ର ଡିଫେନ୍ସ ତାଙ୍କର ବହୁତ ଭଲ। ସେମାନେ ଆମଠୁ ଥିଲେ, ହାଇଟ୍ ଥିଲେ, ୱେଟ୍ ବି ଥିଲେ, କିନ୍ତୁ ସେମାନେ ୱାନ୍ ପ୍ଲେୟାର, ଗୋଟେ ପ୍ଲେୟାର ଜଣ ପ୍ଲେୟାରକୁ ହିଁ ଗାଇଡ୍ କରିପାରିବ। କିନ୍ତୁ ଆମର ତାଙ୍କର ଟିକେ ଆମର ବି ସ୍ପିଡ୍ ଗେମ୍, ମୁଁ କହିଲି ଯେମିତିକି ଆମର ଗ୍ରାଉଣ୍ଡ ବି ଆମକୁ ଏଫର୍ଟ ପଡ଼ିଲା, ଆମେ ପ୍ରାକ୍ଟିସ୍ କରିପାରିନଥିଲୁ ତା ପୂର୍ବରୁ। ତ ଆମକୁ କୁହା ହେଇଥିଲା, କିନ୍ତୁ କହିଦେଲେ ଖାଲି ହେଇଯିବନି। ଆମେ ସେଇ ଜିନିଷଟାକୁ ଗେମ୍ରେ ଆମକୁ ଯେ ଯାଏ ଆମେ ପ୍ରାକ୍ଟିସ୍ ନ କରୁଛୁ, ସେଇ ଜିନିଷ ଆମେ କରିପାରିବୁନି। ଆମକୁ ଜଣାଥିଲା ଯେ ସେମାନେ କେଉଁ ସ୍କିଲ୍ କରିବେ, କ'ଣ କରିବେ। ତଥାପି ଆମର କିଛି ପ୍ଲେୟାର୍ସ ନର୍ଭସ୍ ହେଇଯାଇଥିଲେ ଟିମ୍କୁ। ତଥାପି ମୁଁ ବହୁତ ମାନେ ବୁଝେଇଥିଲି ଆମ ଟିମ୍ର ସବୁ ପ୍ଲେୟାର୍ସ ମାନଙ୍କୁ ଯେ ଯଦି ଆମେ ଏଇ ଗେମ୍ଟା ଆମର ଲୁଜ୍ ବି ହେଲା, କେବଳ ଆମର ଏଇ ମିସ୍ କମ୍ୟୁନିକେସନ୍ ଯୋଗୁଁ ଆମେ ଆମର କନଫିଡେନ୍ସ ଲେବୁଲକୁ ଆମେ ପୁରା ଲୋ କରିଦେଇଥିଲେ। ତ ନେକ୍ସଟ ଯେମିତି ଆମେ ଏଇଟା ନ କରିପାରିବା, ତ ଏଇ ବିଷୟରେ ଆମେ ସମସ୍ତେ କଥାବାର୍ତ୍ତା ହେଇକିନା, ଆମ ଟିମ୍କୁ ନେଇକିନା ମୁଁ ତାପରେ ସମସ୍ତଙ୍କ ସହିତ ଖେଳିଥିଲୁ ଆମେ।
ଆଚ୍ଛା, ବଡ଼ କଥା ରଜନୀ, ବ୍ରୋଞ୍ଜ ପଦକ ଆପଣ ଜିତିଛନ୍ତି, ଏହାର କ୍ରେଡିଟ୍ ଆପଣ କାହାକୁ ଦେବେ?
ହଁ, ଯେ ଇଏ ତ ଏଇଟା ତ ଗୋଟେ Club team ନୁହେଁ କି ଷ୍ଟେଟ୍ ଟିମ୍ ନୁହେଁ, ଏଇଟା ଇଣ୍ଡିଆ ଟିମ୍ ପାଇଁ ଆମେ ବ୍ରୋଞ୍ଜ ମେଡାଲ ଜିତିକି ଆସିଛୁ।
Team effort.
ତ ସେଇଥିପାଇଁ ମୁଁ ଏଇ
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ ସୁମିତ୍ରା। ବଡ଼ କଥା ଏହା ରହୁଛି, ଆପଣ ବି ପୂର୍ବରୁ ଅନେକ ଥର ଅନେକ ଚାମ୍ପିଅନସିପ୍ ମାନଙ୍କରେ ପଦକ ଜିତିଛନ୍ତି ଏବଂ ଦେଶର ନାଁ ରଖିଛନ୍ତି। ଅନ୍ୟ ସବୁ ଚାମ୍ପିଅନସିପ୍ରୁ ଏଇ ଚାମ୍ପିଅନସିପ୍ କେମିତି ସ୍ୱତନ୍ତ୍ର ଥିଲା, ସେ ବିଷୟରେ କିଛି କହିବେ?
ନିଶ୍ଚୟ ଭାବରେ ଏଇଟା ଗୋଟେ ଆମ ପାଇଁ ଗୋଟେ ସ୍ମରଣୀୟ ହେଇକି ରହିବ, କାହିଁକି ନା ଅଣ୍ଡର 20 ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଏବଂ ରଜନୀ ସେକେଣ୍ଡ ଟାଇମ୍ ଯାଇଥିଲେ, ଯେତେବେଳେ ସେମାନେ କିଛି ସେତେବେଳେ ଇଣ୍ଡିଆ ଟିମ୍ କିଛି ରେଜଲ୍ଟ ଆଣିନଥିଲା। କିନ୍ତୁ ଏଥର ଆମେ ଯାଇକିନା ଆମକୁ ସେଇ ଅନୁସାରେ କୋଚିଂ ଦିଆଯାଇଥିଲା। ଆମ ପାଇଁ ବହୁତ ଗୌରବର କଥା, ଆମେ ବହୁତ ଖୁସି ଅଛୁ। ଆମେ କିଛି ଏଇଥିପାଇଁ ଆମେ ବେଶୀ ଖୁସି ରହୁଛୁ ଯେ ଆମେ କିଛି ଇଣ୍ଡିଆ ଟିମ୍କୁ କିଛି ଦେଇପାରୁଛୁ। ଗୋଲ୍ଡ ନହେଲେ ବି ନ ହଉ ପଛକେ, କିନ୍ତୁ ଆମେ ଚେଷ୍ଟା ଜାରି ରଖିଛୁ ଯେ ଆଜି ଥାର୍ଡ ହେଲୁ, ନେକ୍ସଟ ଆମେ ସେକେଣ୍ଡ ହେବୁ ଏବଂ ଦିନେ ନା ଦିନେ ଆମେ ଚାମ୍ପିୟନ ହେବୁ। ତ ସେଇ ଅନୁସାରେ ଆମେ ବହୁତ ପ୍ରାକ୍ଟିସ୍ କରିଥାଉ ଏବଂ ଆମେ କେବେ ବି ଯେବେ ଯୁଆଡ଼େ ଖେଳିବା ପାଇଁକା ଯାଉ, କେବେ ବି ଆମେ ମନରେ ଏଇଆ ରଖିକି ନାଇଁ ଯାଇଥାଉ ଯେ ଆମେ କରିପାରିବୁନି ବୋଲି। ଆମେ ଚେଷ୍ଟା କରିଥାଉ, ଆମେ ପୁରା 100% ଦେବୁ ଏବଂ ଆମ ଇଣ୍ଡିଆ ଟିମ୍କୁ ଆମେ କିଛି ଗୋଟେ ମେଡାଲ ଦେବୁ ଏବଂ ଆମେ ଗୌରବାନ୍ୱିତ କରିବୁ। କାହିଁକିନା ଏତେ ବର୍ଷ ରଗବି ଖେଳିକିନା ଯଦି ଆମେ କିଛି ମେଡାଲ ଦେଇପାରିବୁନି, ତାହେଲେ ଆମେ କିଛି ଖେଳିକି ଆମ ପାଇଁ କିଛି ଲାଭ ନାହିଁ।
ତ ସମସ୍ତେ ସବୁ ପ୍ଲେୟାର ଏହା ଭାବିକିନା ଆମେ ପୁରା ପ୍ରାକ୍ଟିସ୍ ଆମର ସେଇ ଅନୁସାରେ ହେଇଥାଏ, ଆମକୁ ସେଇ ଅନୁସାରେ କୋଚିଂ ବି ଦିଆଯାଇଥାଏ।
ସୁମିତ୍ରା, ଦଳ ଭିତରେ ଏବେ ଆପଣମାନେ ଆତ୍ମସମୀକ୍ଷା କରିଛନ୍ତି ଯେ କ'ଣ ପ୍ରକୃତରେ ଲାକୁନା ରହିଲା ଯାହା ଆପଣଙ୍କୁ ଗୋଲ୍ଡ କି ସିଲଭରଠୁ ଦୂରେଇ ରଖିଲା?
ନିଶ୍ଚୟ ଭାବରେ ସାର୍, କାହିଁକିନା ଗୋଲ୍ଡ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ ଆହୁରି ମେହନତ କରିବାକୁ ପଡ଼ିବ। ତ ଆମେ ଭାବୁଛୁ ଆମର ବୋଧେ ସେଇ ଜିନିଷଟା କମି ହେଇଯାଉଛି। ଆମକୁ ଆହୁରି ପ୍ରାକ୍ଟିସ୍, ଆମକୁ କୋଚିଂ ଦିଆଯାଉଛି, କିନ୍ତୁ ଆମର ଗୋଟେ ଯେଉଁ ଇଚ୍ଛା ଶକ୍ତି ସେଟା ସମସ୍ତଙ୍କ ମନରେ ଆସିବା ଦରକାର। କେବଳ ମୋ ମନରେ ନାହିଁ କି ଆଉ 7 ଜଣ ପ୍ଲେୟାର ଯେଉଁ ଗ୍ରାଉଣ୍ଡ ଭିତରେ ଖେଳନ୍ତି ସେମାନଙ୍କ ମନରେ ନୁହେଁ, 12 ଜଣ ପ୍ଲେୟାରଙ୍କ ମନରେ ଆସିବା ଦରକାର। କିମ୍ବା ଯେଉଁମାନେ ଆସୁଛନ୍ତି ଆମର କ୍ୟାମ୍ପ ଯେତେବେଳକୁ ହେଉଥାଏ ଆମର ଇଣ୍ଡିଆ କ୍ୟାମ୍ପ, ସେମାନେ ଖାଲି ସିଲେକ୍ସନ୍ ପାଇଁ ଆସିଲେ ହେବନି। ସମସ୍ତେ ଯଦି ଆମେ ଭାବିବୁ ଯେ ଆମେ ଇଣ୍ଡିଆ ପାଇଁ କିଛି ଗୋଟେ କରିବୁ, ତାହେଲେ ଯାଇକି ଏଇ ଜିନିଷଟା ହେଇପାରିବ। ଏବଂ ଆମକୁ ଯେଉଁ କୋଚିଂ ଦେଇଥାନ୍ତି, ଆମେ ଚେଷ୍ଟା କରୁ ଆହୁରି ମଧ୍ୟ ହାର୍ଡ଼ ୱାର୍କ କରିବା ପାଇଁ, କାହିଁକିନା ଗୋଟେ ଟପ୍ ଲେବୁଲରେ ପହଞ୍ଚିବା ପାଇଁ ହେଲେ ଗୋଟେ ହାର୍ଡ଼ ୱାର୍କ ଦରକାର, ଯେଉଁଟାକି ଆମ କରିବା ନିହାତି ଦରକାର। ତ ଆମେ ଚେଷ୍ଟା କରିବୁ ସେଇ ଜିନିଷଟା ଆମ ପାଖରେ ରଖିବୁ, ତାହେଲେ ଯାଇକିନା ଆମେ ଦିନେ ନା ଦିନେ, ଆଜି ନୁହେଁ କି କାଲି ନୁହେଁ, ଦିନେ ନା ଦିନେ ଆମେ ଚେଷ୍ଟା ଜାରି ରଖିଛୁ ଯେ ଆମ ଇଣ୍ଡିଆକୁ ଆମେ ଗୋଲ୍ଡ ଆଣିକି ଦେବୁ।
ଆଚ୍ଛା, ଅଲ୍ the best. Sumitra, କିସ୍ର 5 ଜଣ ଛାତ୍ରୀ ଆପଣମାନେ ଥିଲେ ଯେଉଁମାନେ ପୁରା ଟିମ୍ରେ ସାମିଲ ହେଇଥିଲେ, ଆପଣଙ୍କ ଭିତରେ କମ୍ବିନେସନ କେମିତି ଥିଲା?
ଆଉ ବହୁତ ଭଲ ଥିଲା। ବହୁତ ଏଇଟା ଖୁସି ଲାଗେ ଆମକୁ ଯେତେବେଳକୁ ଆମେ ଟିମ୍ରେ ପୁରା 5 ଜଣ ଯାକ ଖେଳୁ, କାହିଁକିନା ଆମେ ଜାଣିଛୁ, ଆମେ ଯେତେବେଳେ ଆମେ କ୍ଲବ୍ରୁ ପ୍ରାକ୍ଟିସ୍ କରିକି ଯାଇଥାଉ, ଆମ ଭିତରେ ପ୍ଲସ୍ ପଏଣ୍ଟ ଆଉ ମାଇନସ୍ ପଏଣ୍ଟ କ'ଣ ଆମେ ସବୁ ଜାଣିଥାଉ। ତ ଯେତେବେଳକୁ ଆମେ ଇଣ୍ଡିଆ ଟିମ୍ରେ ଆମକୁ ସବୁ ଟୋଟାଲି 7 7 14 ମିନିଟ୍ ଖେଳା ହୁଏ, ଯେହେତୁ ଆମ ପାଖେ ସେତିକି ସମୟ ନଥାଏ, କାହାକୁ କେତେବେଳେ 3 ଜଣକୁ, କେତେବେଳେ 4 ଜଣକୁ, କେତେବେଳକୁ ଜଣେ ବି ଖେଳିବାକୁ ପଡ଼ିଥାଏ। ତ ଯେତେବେଳକୁ ଆମେ ସମସ୍ତେ ମିଶିକିନା ଖେଳିଥାଉ, ଆମ ଭିତରେ କମ୍ୟୁନିକେସନ୍ ଆହୁରି ବହୁତ ଭଲ ହେଇଯାଇଥାଏ। କମ୍ୟୁନିକେସନ୍ ଏତେ ମାତ୍ରାରେ ଭଲ ହେଇଥାଏ ଯେ ଆମେ ଯେଉଁଟା କରିବା ପାଇଁ ଚାହୁଁଥାଉ, ଯେଉଁଟାକି ଯେତେବେଳେ ସମସ୍ତେ ଟିମ୍ରେ ନଥାନ୍ତି, ଆମ ଟିମ୍ର ଅନ୍ୟ ଅନ୍ୟ ଷ୍ଟେଟ୍ରେ ଯେତେବେଳକୁ ଥାଆନ୍ତି ଆମର, ଯେତେବେଳେ ଆମେ ଚାହୁଁ ଗୋଟେ ଜିନିଷ କରିବା ପାଇଁ, ତ ଏମିତି ବି କନଫିଡେନ୍ସ ଲେବୁଲ୍ କମ୍ ଥାଏ। ଯେତେବେଳେ ଆମେ ସମସ୍ତେ ଥାଉ, ଆମ କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଆ ଥାଉ। ଆମେ ଯେଉଁ ସ୍କିଲ୍ସ କରିବା ପାଇଁ ଚାହୁଁଥାଉ, ସେଇ ଜିନିଷଟା ଆମେ କରିପାରୁ। ଏବଂ ଯେତେବେଳକୁ ଆମକୁ କିଛି ସ୍କିଲ୍ସ ଆମେ ବୁଝିପାରିନଥାଉ, ଆମେ ନିଜ ଭିତରେ ସର୍ଟ ଆଉଟ୍ କରୁ ସେଇ ଜିନିଷଟାକୁ ଏବଂ ସେଇଟା ଆମେ କମ୍ପ୍ଲିଟଲି ଆମେ କରିବା ପାଇଁ ଚେଷ୍ଟା କରିଥାଉ। ବହୁତ ଭଲ ଭାବରେ ଆମର ଥାଏ, ଆମ ଭିତରେ ବହୁତ ଭଲ କମ୍ୟୁନିକେସନ୍, ବୁଝାମଣା ବି ବହୁତ ବଢ଼ିଆ ଆମର।
ରଜନୀ, ଯେତେବେଳେ ପୁରସ୍କାର ଘୋଷଣା କରାଗଲା, ସେଇ ମୋମେଣ୍ଟ କେମିତି ଥିଲା ଆପଣଙ୍କୁ? ଅନେକ ଦଳ ଥିଲେ, ଅନେକ ଦଳର କ୍ୟାପ୍ଟେନ୍ ରହିଥିଲେ, ଖେଳାଳିମାନେ ରହିଥିଲେ, ତାଙ୍କ ଭିତରୁ ଆପଣଙ୍କୁ ବ୍ରୋଞ୍ଜ ପଦକ ମିଳିଲା, ସେ ମୋମେଣ୍ଟ କେମିତି ଥିଲା ରଜନୀ?
ସେଇ ମୁମେଣ୍ଟଟା ବହୁତ ବହୁତ କହିପାରିବିନି ସେ ମୁମେଣ୍ଟଟା କେମିତି ଥିଲା। ବହୁତ ଖୁସି ଲାଗୁଥିଲା, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଇଣ୍ଡିଆ ପାଇଁ ଅଣ୍ଡର 20ର ବ୍ରୋଞ୍ଜ ମେଡ଼ାଲ ଆଣିଛୁ, ତ ସେଥିପାଇଁ ବହୁତ ଖୁସି ଲାଗୁଥିଲା ଆଉ ସମସ୍ତଙ୍କୁ ବି ବହୁତ ଖୁସି ଲାଗୁଥିଲା।
ଆଚ୍ଛା, କିସ୍କୁ ଫେରି ସାରିବା ପରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା କି ନାହିଁ? କେମିତି ସ୍ୱାଗତ କରାଗଲା?
ବହୁତ ବଢ଼ିଆ କରାହେଇଛି ଆମକୁ ସମ୍ବର୍ଦ୍ଧନା କିସ୍କୁ ଯେତେବେଳେ ଫେରିଲୁ।
ଆଚ୍ଛା ସୁମିତ୍ରା, ଆପଣଙ୍କ ପାଖକୁ ଆସିବି। କିସ୍ର ସହଭାଗିତା ଆପଣ କେମିତି ଦେଖିବେ? କେତେ ସ୍କୋପ ରହିଛି କିସ୍ ଭିତରେ? କିସ୍କୁ ଆପଣ କେତେ କ୍ରେଡିଟ୍ ଦେବେ?
ସାର୍, ଆପଣ ତ ଜାଣିଛନ୍ତି ଆଉ ଆମ ଓଡ଼ିଶାର ବହୁତ ସାରା ଲୋକ ମଧ୍ୟ, ବହୁତ ସାରା ପ୍ଲେୟାର ମଧ୍ୟ ଜାଣିଛନ୍ତି, ଆମ କିସ୍ର ପୁରା ଏତେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି କିସ୍ ପିଲାଙ୍କ ପାଇଁ, ବହୁତ ବଡ଼ ପ୍ଲାଟଫର୍ମ ଅଛି। ଆମର ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ଭଲ। କେବଳ ରଗବି ନୁହେଁ, ସବୁ ଗେମ୍କୁ ଫୋକସ୍ କରାଯାଏ। ଏତେ ମାତ୍ରାରେ ମାନେ ଟିଚର୍ସ ମାନଙ୍କୁ ରଖାଯାଇଛି, ଆମର ସ୍ପୋର୍ଟସର ଯେତେ ସବୁ ଷ୍ଟାଫ୍ ମାନଙ୍କୁ ରଖାଯାଇଛି, ତାକି ପିଲାମାନେ ଭଲ କରିପାରନ୍ତୁ, ଯାଇକି ନ୍ୟାସନାଲ୍ ଲେବୁଲରେ ଖେଳିପାରନ୍ତୁ, ନ୍ୟାସନାଲ୍ ଟିମ୍ରେ ଖେଳିପାରନ୍ତୁ। ତ ଆମର ସେଇ ଅନୁସାରେ ଯେମିତିକି ଆମର ପ୍ରାକ୍ଟିସ୍ ଦିଆଯାଏ, ସେଇ ଅନୁସାରେ ଆମର ଖାଇବା ପିଇବା ସବୁ କିଛି ଥାଏ, ଜିମ୍ ଫିମ୍ ସବୁ କିଛି ଆଭେଲେବୁଲ୍ ଅଛି କିସ୍ରେ। ତ ସେଇଥିପାଇଁ ଆଜି ଯଦି ଆପଣମାନେ ଦେଖିବେ ବି, କିସ୍ର ଯେଉଁ ସ୍ପୋର୍ଟସ ଲେବୁଲଟା ବହୁତ ହାଇରେ ଅଛି, କାହିଁକିନା ଆମକୁ ସେମିତିଆ କୋଚେସ୍ ମାନେ ମିଳିଛନ୍ତି, ଆମକୁ ସେମିତି ଟ୍ରେନିଂ ଦିଆଯାଉଛି, ଯାହାଫଳରେ ଆଜି କିଟ୍ କିସ୍ ଏତେ ଉପରେ ଖେଳକୁ ନେଇକିନା। ଆଉ ବହୁତ ଭଲ, ମାନେ ଯେତେ ପ୍ଲେୟାର୍ସ ମାନେ ବି ଅଛନ୍ତି, ନିଜ ନିଜର ବହୁତ 100% ପରଫର୍ମାନ୍ସ ଦେଇଥାନ୍ତି, ବୁଝିପାରନ୍ତି ଯେ କୋଚେସ୍ ମାନେ ଯେଉଁ କଷ୍ଟ ଆମକୁ କଷ୍ଟ କରୁଛନ୍ତି ଆମ ପାଇଁକା, ପ୍ଲେୟାର୍ସ ମାନେ ବୁଝିପାରନ୍ତି ଏବଂ ସେଇ ଜିନିଷ କରନ୍ତି। ସେଇ ଜିନିଷଟା ବହୁତ ଭଲ ଲାଗେ।
ସୁମିତ୍ରା, ଆପଣଙ୍କ ଗେମ୍ ସମସ୍ତେ ଦେଖିଛନ୍ତି ଏବଂ ଆପଣ ଆମ ଦେଶ ପାଇଁ କ'ଣ ନାଁ ରଖିଛନ୍ତି ତାହା ବି ସମସ୍ତେ ଜାଣିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଚାମ୍ପିଅନସିପ୍ ମାନଙ୍କରେ ଆପଣ ଜିତିକି ଆସିଛନ୍ତି। ଆଚ୍ଛା, ମାନେ ସୁମିତ୍ରାଙ୍କ ଆରମ୍ଭ କେମିତି ଥିଲା ଯେତେବେଳେ ଆପଣ କିସ୍କୁ ଆସିଲେ ଏବଂ ଏହି ଖେଳକୁ ଆପଣେଇଲେ? କେମିତି ରେସ୍ପନ୍ସ ରହିଥିଲା? ଆରମ୍ଭ କେମିତି ହେଲା ଆପଣଙ୍କର?
ମୁଁ 2008ରେ କିସ୍ରେ ଜଏନ୍ କରିଥିଲି ଏବଂ 2009ରୁ ରଗବି ଖେଳିବା ଷ୍ଟାର୍ଟ କରିଥିଲି। ତା ପୂର୍ବରୁ ଆମେ ସମସ୍ତେ ଜାଣିଥିଲୁ, ଆମ ଭାଇମାନେ ଯାଇଥିଲେ ୱାର୍ଲଡ କପ୍ 2007ରେ ଖେଳିବା ପାଇଁ ଲଣ୍ଡନ। ତ ମୁଁ ଦେଖିଥିଲି ଯେତେବେଳକୁ ସେ ଗେମ୍ଟା ଅଜବ ଟାଇପ୍ର ଟିକେ ଥିଲା, ଅଣ୍ଡା ବଲ୍ଟାକୁ ଧରି କେମିତି ଦୌଡ଼ୁଛନ୍ତି, ବହୁତ ଇଣ୍ଟରେଷ୍ଟ ଥିଲା ମୋର। ଗୋଟେ ଇଚ୍ଛା ଥିଲା ଛୋଟବେଳୁ ଯେ ମୁଁ ଗୋଟେ ବାହାର ଦେଶରେ ବୁଲିବି, ବାହାର କଣ୍ଟ୍ରିରେ ଯାଇକି ଲୋକମାନଙ୍କ ସାଙ୍ଗେ ମିଶିବି। ତ ଗରିବ ଝିଅ ଯେହେତୁ ମୁଁ, ମୋର ସେମିତି କିଛି ଇଚ୍ଛା ନଥିଲା ପୂରଣ ହେବ। କିନ୍ତୁ ମୁଁ ଯେତେବେଳେ କିସ୍ରେ 2008ରେ ଆସି ଜଏନ୍ କଲି, ତ ସେତେବେଳକୁ ମୁଁ ଜାଣିବା ପାଇଁ ପାଇଲି, ସବୁ ଆମ ଟିଚର୍ସ ମାନେ ଆମକୁ ଏ ବିଷୟରେ କହିଥିଲେ ଯେ କିସ୍ ବହୁତ ବଡ଼, ସବୁ କିଛି ଭଲ ଫ୍ୟାସିଲିଟି ଅଛି। ତ ମୁଁ କହିଲି, ଯଦି ମୁଁ ଯାହା ଚାହୁଁଥିଲି କିସ୍ରେ ଯଦି ମିଳୁଛି, ମୁଁ କ'ଣ ପାଇଁ ସେଇ ଜିନିଷ ନ କରିବି? ତ ମୁଁ ତା ପୂର୍ବରୁ ଆମର ରଗବି ଖେଳିବା ପାଇଁ ହେଲେ ଗୋଟେ ଫିଟନେସ୍ ଟେଷ୍ଟ ହୁଏ, ଯେଉଁଟାକି ଫିଜିକାଲି ଟେଷ୍ଟ ବହୁତ ସାରା, ଯେ ରଗବି ଖେଳିବା ପାଇଁ ସେ ଫିଟ୍ ଅଛି ନା ନାହିଁ। ତ ଆମର ଯିଏ ଥିଲେ ସେତେବେଳକୁ କୋଚ୍ ରୁଦ୍ର ସାର୍, ଆମେ ତାଙ୍କ ପାଖକୁ ଯାଇଥିଲୁ। ସେ ଆମର ବହୁତ ସାରା ଟ୍ରେନିଂ ନେଇଥିଲେ ଏବଂ ଟେଷ୍ଟ ମଧ୍ୟ ନେଇଥିଲେ। ସେଇଥିରେ ମୁଁ ଭଲ କରିଥିଲି। ତାପରେ 2014ରୁ ମୋର ଏଇ ଯାତ୍ରା ଆରମ୍ଭ ହେଇଛି, ଏ ଜର୍ଣ୍ଣି। 14ରେ ଆମେ ଯାଇଥିଲୁ, ଆମେ ବି ଇଂଲଣ୍ଡ ଖେଳିବା ପାଇଁ, ଆଉ ଆମେ ସେଇଠି ମଧ୍ୟ ଚାମ୍ପିୟନ ହେଇକି ଆସିଥିଲୁ। ବହୁତ ଖୁସି ଲାଗିଥିଲା। ତାପରେ ମୁଁ ଭାବିଥିଲି ଏଇ ଜିନିଷଟା ମୋର ଧୀରେ ଧୀରେ ମୋ ଗୋଟେ ମୋର ଏମ୍ ପାଖକୁ ପହଞ୍ଚିବାରେ ଗୋଟେ ରାସ୍ତା ଖୋଲିଗଲା। ତ ବହୁତ ସେଇ ଦିନଠାରୁ ମୁଁ ନିଜକୁ ବହୁତ ଷ୍ଟ୍ରଙ୍ଗ କରି ଆସିଛି ଏବଂ ମୋ ଟିଚର୍ସ ମାନେ ଯେତେ ସବୁ ଅଛନ୍ତି, ମୋତେ ବହୁତ ସାହାଯ୍ୟ ବି ମଧ୍ୟ କରନ୍ତି ଏଇ ଜିନିଷକୁ ଆଗେଇ ନେବା ପାଇଁକା, ବହୁତ ସପୋର୍ଟ କରନ୍ତି ମୋତେ।
ସୁମିତ୍ରା, କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସବୁବେଳେ ସ୍ପୋର୍ଟସକୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। କେବଳ ରଗବି ନୁହେଁ, ବିଭିନ୍ନ କ୍ରୀଡ଼ାକୁ ଏବଂ ବିଭିନ୍ନ କ୍ରୀଡ଼ା ପ୍ରତିଭାଙ୍କୁ ସେ ତିଆରି କରିଛନ୍ତି। ତାଙ୍କର ଅବଦାନ ଏ କ୍ଷେତ୍ରରେ ଏବଂ ଆଜି ଯେଉଁ ଆପଣ ବ୍ରୋଞ୍ଜ ପଦକ ଜିତିଛନ୍ତି, ତାର କ୍ରେଡିଟ୍ ଆପଣ କିସ୍ ପ୍ରତିଷ୍ଠାତାଙ୍କୁ କେତେ କେତେ ଦେବେ?
ନିଶ୍ଚୟ ଭାବରେ ମୁଁ ସାମନ୍ତ ସାରଙ୍କ ପାଖରେ ଋଣୀ ହେଇଥିବି। କୋଟି କୋଟି ପ୍ରଣାମ ସାମନ୍ତ ସାରଙ୍କୁ, କାହିଁକିନା ଏତେ ବଡ଼ ସେ ଗରିବ ଲୋକମାନଙ୍କ ବିଷୟରେ ଭାବନ୍ତି, ଗରିବ ଛୁଆମାନଙ୍କ ବିଷୟରେ ଭାବନ୍ତି, ଭାବିଛନ୍ତି ବୋଲି ଆଜି କିସ୍ ଏତେ ଉପରେ। ତା ଛଡ଼ା କିସ୍ରେ ଏତେ ଭଲ ଫ୍ୟାସିଲିଟି, ମୁଁ ୟା ପୂର୍ବରୁ ଯେମିତି କହିଲି, ପୁରା ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି ଆମ ପାଇଁ। ତ ଖାଲି ବାସ୍ ଆମେ ସେଇ ଜିନିଷଟାକୁ ୟୁଟିଲାଇଜ୍ କରିପାରିଲେ ହେଲା। ତ ସାମନ୍ତ ସାରଙ୍କର ଅବଦାନ ଏଠି ଏତେ ବେଶୀ ଯେ ମୁଁ ଯେତେ କହିଲେ ବି କମ୍ ହବ, କାହିଁକିନା ସବୁ ସାରା ଭାରତ ଜାଣି ସାରିଲାଣି, ୱାର୍ଲଡରେ ସାମନ୍ତ ସାରଙ୍କ ବିଷୟରେ ଜାଣି ସାରିଲେଣି। ତ ଆମ ପାଇଁ କେବଳ ଖେଳରେ ନୁହେଁ, ପାଠପଢ଼ାକୁ ବି ନେଇକିନା ଗୋଟେ ଜିନିଷ ସାରଙ୍କୁ ର ଭଲ ଲାଗେ, ସାର୍ କେବେ ବି ପୁଅ ଝିଅଙ୍କ ଭିତରେ ସାମଞ୍ଜସ୍ୟ କିଛି ରଖନ୍ତିନି। ଯଦି ପୁଅମାନେ କରିପାରୁଛନ୍ତି, ଝିଅମାନେ ବି କରିପାରିବେ। ବହୁତ ଭଲ ସାରଙ୍କର ଏଇ ଚିନ୍ତାଧାରାଟା ଏବଂ ଆମ ପାଇଁ ସେ ଏତେ କରିସାରିଛନ୍ତି, ଏତେ ଭାବୁଛନ୍ତି। ତ ଆମେ ଯେହେତୁ ତାଙ୍କ ଇଏ ପାଖରେ ରହୁଛୁ, ତାଙ୍କଠୁ କିଛି ଆମକୁ ଶିଖିବା ପାଇଁ ମିଳୁଛି, ତ ଆମକୁ ବି ସେଇ ଜିନିଷଟା ଆପଣେଇ ନେବା ଦରକାର ଯେ ସାର୍ ଯଦି ସେମିତିଆ ଚିନ୍ତାଧାରା, ଏତେ ହାଇ ଲେବୁଲ ଚିନ୍ତାଧାରାରେ ସେମାନେ ପହଞ୍ଚି ପାରୁଛନ୍ତି, ତ ଆମେ କାହିଁକି ସେଇ ଜିନିଷ କରିପାରିବାନି? ତ ସାମନ୍ତ ସାରଙ୍କର ଏଇ ଚିନ୍ତାଧାରାକୁ ନେଇକି ଆମ ସବୁ କିସ୍ର ଯେତେ ସବୁ ପିଲାମାନେ ଅଛନ୍ତି, ସମସ୍ତଙ୍କ ଉପରେ ଏଇଟା ଇଫେକ୍ଟ ପଡ଼ିଛି। ଆଉ ସମସ୍ତେ ମଧ୍ୟ ପାଠରେ, କେବଳ ଖେଳରେ ନୁହେଁ, ପାଠ ପଢ଼ାରେ ବି ମଧ୍ୟ ବହୁତ ହାଇ ଲେବୁଲରେ ଅଛନ୍ତି। ଆପଣ ଜାଣିଥିବେ, ଆମର 10th କ୍ଲାସ୍ରେ ହଉ କି +2 ଯେତେବେଳେ ରେଜଲ୍ଟ ବାହାରିଛି, 99%, 95% ଆମର ପିଲା ରେଜଲ୍ଟ ଭଲ କରୁଛନ୍ତି। ତ ବହୁତ ଭଲ, ଆମ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ସାର୍ ଆମ ପାଇଁ ଦେଇଛନ୍ତି। ବହୁତ ଖୁସିର କଥା ଆମ ସମସ୍ତଙ୍କ ପାଇଁ।
ରଜନୀ, ମୁଁ ଆପଣଙ୍କ ପାଖକୁ ଆସିବି। ବଡ଼ କଥା ଏଇଆ ରହୁଛି, ଯାହା ସୁମିତ୍ରା ବି କହୁଥିଲେ, କିସ୍ ପ୍ରତିଷ୍ଠାତାଙ୍କ ଅବଦାନ। କିନ୍ତୁ ଯେତେବେଳେ ଆପଣ ଏହି ଚାମ୍ପିଅନସିପ୍ରେ ବ୍ରୋଞ୍ଜ ଜିତିଲେ ଏବଂ ସ୍ୱଦେଶ ଫେରିଲେ, ନିଜ ମାଟିକୁ ଫେରିଲେ, ସେ ସମୟର ସ୍ୱାଗତ କେମିତି ଥିଲା ଆପଣ କହିଥିଲେ। କିନ୍ତୁ ବଡ଼ କଥା, ଘର ଲୋକଙ୍କ ରେସ୍ପନ୍ସ ଏବେ କେମିତି ରହୁଛି? ଆପଣଙ୍କ ସହିତ ଯେଉଁମାନେ ପାଠ ପଢୁଛନ୍ତି, ସେମାନେ କ'ଣ କହୁଛନ୍ତି?
ମୋ ସହିତ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ବହୁତ ଖୁସି ହେଉଛନ୍ତି। ଯେତେବେଳେ ଆମେ ବାହାରୁ ଖେଳିକି ଆସୁଛୁ, ସେମାନେ ବହୁତ ଶୁଭେଚ୍ଛା ଜଣାଉଛନ୍ତି କି ତୁମେ ଯାଇକି ବହୁତ ବାହାରେ ଖେଳିକି ଆସିଲ, ବହୁତ ଭଲ। ବହୁତ ଘର ଲୋକ ବି ବହୁତ ଭଲ ପାଆନ୍ତି, ବହୁତ ଶୁଭେଚ୍ଛା ଜଣାନ୍ତି। ଯେତେବେଳେ ବାହାରୁ ଖେଳିକି ଆସୁ, ବହୁତ ଖୁସି ହୁଅନ୍ତି ସାଙ୍ଗସାଥି, ସାର୍ ମ୍ୟାଡ଼ାମ୍ ମାନେ ସମସ୍ତେ।
ନିଜ ପରିଶ୍ରମର ଫଳ ଆପଣମାନେ ପାଇଛନ୍ତି। କିନ୍ତୁ ବଡ଼ କଥା, ମୁଁ ସୁମିତ୍ରା ଆପଣଙ୍କ ପାଖକୁ ଆସିବି, ଖେଳ ସହିତ ପଢ଼ାପଢ଼ି ଉପରେ କେତେ ଆପଣ ଧ୍ୟାନ ଦିଅନ୍ତି?
ମୁଁ କେବେ ବି ଏମିତି ବହୁତ କିଛି ଅଛନ୍ତି ଯେ କୁହନ୍ତି ଖେଳକୁ ନେଇକିନା ପଢ଼ା ପ୍ରତି ବହୁତ ଡିଷ୍ଟର୍ବାନ୍ସ ହୁଏ। ମୋର ସେମିତି କିଛି ବି ନୁହେଁ, କାହିଁକିନା ଆମ କିସ୍ ଯେହେତୁ ଏତେ ବଡ଼, ମାନେ କହିପାରିବିନି ସାର୍ ଆପଣଙ୍କୁ। ମୋ ଟିଚର୍ସ ମାନେ ଯେଉଁ ଅଛନ୍ତି, ମୋତେ ଯେତେବେଳକୁ ମୁଁ ଆବସେଣ୍ଟ ରୁହେ, ଆମେ ବହୁତ ସମୟ ବାହାରେ ରହୁ ଇଣ୍ଡିଆ କ୍ୟାମ୍ପ ପାଇଁକା, ଆମେ ଆଭେଲେବୁଲ୍ କ୍ଲାସ୍ କରିପାରିନଥାଉ। କିନ୍ତୁ ଆମର ସାମନ୍ତ ସାର୍ ଏତେ ଭଲ ସିଷ୍ଟମେଟିକ୍ କରିଦେଇଛନ୍ତି ଯେ ଖେଳ ପିଲାଙ୍କ ପାଇଁ ଯଦି କ୍ଲାସ୍ ଆବସେଣ୍ଟ ରହୁଛି, ତ ତାଙ୍କ ପାଇଁ ଏକ୍ସଟ୍ରା କ୍ଲାସ୍ ନିଆଯିବ ବୋଲି। ଆମ ଟିଚର୍ସ ମାନେ ମଧ୍ୟ ସେୟା କରନ୍ତି। ମୁଁ ଆମ ଟିଚର୍ସ ମାନଙ୍କ ପାଖରେ ବି ମାନେ ପୁରା ଋଣୀ, କୋଟି କୋଟି ପ୍ରଣାମ ସାର୍ ସେମାନଙ୍କୁ ଯେ ଆମେ ଯେତେବେଳେ ନଥାଉ, ସେ ଆମକୁ ଡାକିକିନା ଆମର ଏକ୍ସଟ୍ରା କ୍ଲାସ୍ କରାନ୍ତି। ଯାହା ଆମେ ଯେତେ ଦିନର ଆମର ଗ୍ୟାପ୍ ଥାଏ, ସବୁ ଆମକୁ ମ୍ୟାନେଜ୍ କରାନ୍ତି। ଆମ ସାର୍ ମ୍ୟାଡ଼ାମ୍ ମାନେ ଆମ ପାଇଁ ଏତେ ଚିନ୍ତା କରନ୍ତି, ନିଜର ଘର ଦ୍ୱାର, ଛୁଆ ପିଲାମାନଙ୍କୁ ଛାଡ଼ିକି ଆମ ବିଷୟରେ ଚିନ୍ତା କରନ୍ତି।
ନିଜ ପରିବାର ଭଳି।
ନିଜ, ଆଜ୍ଞା ସାର୍, ଆମ କିସ୍ ଗୋଟେ ବହୁତ ବଡ଼ ପରିବାର, ସେ ନିଜ ପରିବାର ଭଳି ଆପଣେଇ ନିଅନ୍ତି। ସେଇ ଜିନିଷଟା ବହୁତ ଭଲ ଲାଗେ। ସେଇଥିପାଇଁ ସାର୍ ଆମର ପଢ଼ାପଢ଼ିକୁ ନେଇକି ମୋର କେବେ ବି ଅସୁବିଧା ହୁଏନି। ଯେମିତି ମୋତେ ବହୁତ ଖେଳ ସମୟରେ ବି ବହୁତ ଗାଇଡାନ୍ସ କରିଥିଲେ। ମୋର 10thରେ ବି ଭଲ ରେଜଲ୍ଟ, 12thରେ ବି ଫାର୍ଷ୍ଟ ଡିଭିଜନ ଆସିଥିଲା। ତ ଏଇଟା ମୋ ଟିଚର୍ସ ମାନଙ୍କୁ ବହୁତ ବହୁତ ସାର୍ ଧନ୍ୟବାଦ ସେମାନଙ୍କୁ ଯେ ମୋତେ ଏବେ ପର୍ଯ୍ୟନ୍ତ ବି ହେଲ୍ପ କରି ଆସିଛନ୍ତି।
ସୁମିତ୍ରା, ଆଗକୁ ସବୁ କ'ଣ ପ୍ରତିଯୋଗିତା ଅଛି, ତା ପାଇଁ କ'ଣ ସବୁ ପ୍ଲାନିଂ?
ସାର୍, ଆମର ଏବେ ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେଇଯିବ ଆମର ଡିଭିଜନ 1 15 ସାଇଡ୍ ଏବଂ ତାପରେ ଆମର ଡିସେମ୍ବର, ନଭେମ୍ବର ଡିସେମ୍ବରରୁ ଆମର ନ୍ୟାସନାଲ୍ସ ଗେମ୍ସ ଅଛି। ତ ସେଥିପାଇଁ ଆମେ ବହୁତ ନିଜକୁ ପ୍ରିପେୟାର କରୁଛୁ, କାହିଁକିନା ନ୍ୟାସନାଲ୍ସ ଗେମ୍ ଯେଉଁ ସେଇଟା ବହୁତ ବଡ଼ ଗୋଟେ ଆମ ଓଡ଼ିଶା ପାଇଁ ବି, ଆମ ଦେଶ ପାଇଁ ବି ଗୋଟେ ସେଇଟା ଗୋଟେ ଭଲ ଇଭେଣ୍ଟଟା। ତ ଆମକୁ ସେଇଠିରେ ଭଲ ରେଜଲ୍ଟ କରିବାର ଅଛି। ଯେମିତି ଲାଷ୍ଟ ଇୟର ଆମର ଦିଦିମାନେ ଯାଇଥିଲେ କେରଲା, ସେମାନେ ଗୋଲ୍ଡ ମେଡାଲ ଆଣିଥିଲେ। ଏଇଥର ମଧ୍ୟ ଆମେ ଚେଷ୍ଟା କରିବୁ ଆମ ଓଡ଼ିଶାକୁ ଆମେ ଗୋଲ୍ଡ ମେଡାଲ ଦେବା ପାଇଁ। ସେଇ ଅନୁସାରେ ଆମର ପୁରା ପ୍ରାକ୍ଟିସ୍ ଜାରି ରହିଛି ସାର୍।
ସୁମିତ୍ରା, କିସ୍ର କୋଚିଂ, କୋଚେସ୍କୁ ଯଦି ତାରିଫ କରାଯିବ, ତାଠୁ ଅଧିକ କିସ୍ର ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିକୁ ଅଧିକ ପ୍ରଶଂସା କରାଯାଇପାରିବ, କାରଣ ଏ ପ୍ରକାର ଭିତ୍ତିଭୂମି ବହୁତ କମ୍ ଦେଖିବାକୁ ମିଳେ, ବିଶ୍ୱସ୍ତରୀୟ ଭିତ୍ତିଭୂମି ଯାହା କିସ୍ରେ ରହିଛି। ଏହା ଆପଣଙ୍କୁ କେତେ ସାହାଯ୍ୟ କରିଥିଲା ବୋଲି ଆମେ କହିପାରିବା?
ସାର୍, ବହୁତ। ଯଦି ମୋର ଏଇ ଲାଇଫ୍ ଆଉ ଯେଉଁ ଅତୀତରେ ଯାଇଛି ମୋ ଲାଇଫକୁ ଯଦି ମୁଁ ତା ଭିତରେ ଯଦି ମୁଁ ସାମଞ୍ଜସ୍ୟ କରିବି, ତ ମୋ ଭିତରେ ବହୁତ ଫରକ ଆସିବ। କାହିଁକିନା ମୁଁ ଥିଲି ଗୋଟେ ଗାଁରେ, ଯେଉଁଟାକି ମୁଁ ଜାଣି ପାଠ କ'ଣ ଜାଣିନଥିଲି ଓ ମୁଁ ଜାଣିନ ଭୁବନେଶ୍ୱର କ'ଣ ସେଇଟା ବି ମୁଁ ଜାଣିନଥିଲି। ତାପରେ ମୁଁ ଯେତେବେଳକୁ ଆସିଲି ଭୁବନେଶ୍ୱର ଆସିକି, ମୋ ମା ଯେତେବେଳକୁ ମୋତେ ନେଇକିନା ଆସିଲେ ଭୁବନେଶ୍ୱର, ତାପରେ କିସ୍ରେ ପାଠ ପଢ଼େଇଲେ। ହଷ୍ଟେଲ ମାନେ କ'ଣ ବି ଜାଣିନଥିଲି। ଯେତେବେଳକୁ ମୋତେ ଆଡ଼ମିସନ୍ କରେଇଲେ କିସ୍ ହଷ୍ଟେଲରେ, ସେତେବେଳକୁ ମା ଯେତେବେଳକୁ ମୋତେ କହିଲେ ଯେ ତୁ ହଷ୍ଟେଲରେ ଯାଇ ପଢ଼ୁ, ମୁଁ ବୋଉକୁ ସେତେବେଳକୁ କହିଥିଲି, ନାଇଁ ବୋଉ, ମୁଁ ହୋଟେଲରେ ରହିବିନି, ହୋଟେଲରେ ରହିକି ମୁଁ ବାସନକୁସନ କିଛି ମାଜିବିନି। ତାପରେ ମୋତେ ବୋଉ ବୁଝେଇଥିଲେ ତାର ମାନେ କ'ଣ। ତ ଯୋଉ ଝିଅ କିଛି ଜାଣିନଥିଲା, ସେ ଆସିକି କିସ୍ରେ ପଢ଼ିଲା, କିସ୍ କ'ଣ, ଏଇ ଦୁନିଆ କ'ଣ ଯେତେବେଳକୁ ଜାଣିପାରିଲା, ସାର୍, ୟାଠାରୁ ବଡ଼ ଜିନିଷ କିଛି ନୁହେଁ। ତ ଆମ କିସ୍ର ଭିତ୍ତିଭୂମି ୟାଠି ବହୁତ ଭଲ। ମୁଁ ୟା ପୂର୍ବରୁ ଯେମିତି କହିଲି, ଆମର ଖେଳରେ ନାହିଁ କେବଳ, ପାଠପଢ଼ାରେ ବି ନାହିଁ, ବହୁତ ପ୍ରକାର ଭୋକେସନାଲ ଟ୍ରେନିଂ ରହିଛି, ବହୁତ ପ୍ରକାର ଗୋଟେ ମାନେ ଆତ୍ମଶକ୍ତି ବଢ଼େଇଥାଏ କିସ୍। ଗୋଟେ ଏମିତି ଜିନିଷ ଆତ୍ମ ନିଜେ, ଯୋଉଟାକି କେବେ ଯଦି ଏକଲା ବି ହେଇଯିବେ, କେହି କାହାର ସପୋର୍ଟ ନ ମିଳିବ, ତ କିସ୍ରୁ ସେଇ ଜିନିଷଟା ଆମେ ପାଇଥାଉ, ସାମ ସାର୍ଙ୍କଠୁ ସେଇ ଜିନିଷଟା ଆମେ ପାଇଥାଉ।
ଓକେ ରଜନୀ, ନର୍ମାଲି କ୍ୟାପ୍ଟେନ୍ ମାନେ ଟିକେ ଷ୍ଟ୍ରିକ୍ଟ ଥାନ୍ତି। ସୁମିତ୍ରା କେତେ ଷ୍ଟ୍ରିକ୍ଟ? ଗାଳି କରନ୍ତି କି ନାହିଁ?
ନୁହେଁ, ସେମିତି କିଛି ନୁହେଁ। କ୍ୟାପ୍ଟେନ ମାନେ ନୁହେଁ ଯେ କ୍ୟାପ୍ଟେନ ମାନେ ଗାଳି ଦିଅନ୍ତି।
ଗାଳି କରନ୍ତି?
କ୍ୟାପ୍ଟେନ ମାନେ ସମସ୍ତଙ୍କ ମନ କଥା ବୁଝନ୍ତି। କିଏ କ'ଣ ଚାହାନ୍ତି ସେଟା ସେମାନେ ଜାଣିପାରନ୍ତି, ସେ ଅନୁସାରେ ସେମାନେ କରନ୍ତି। ଏମିତି କିଛି ରାଗି ନୁହନ୍ତି।
ପରେ ଆପଣଙ୍କୁ ଗାଳି କରିବେ ବୋଲି ଆପଣ କହୁନାହାନ୍ତି ତ?
ନା, ସେମିତି କିଛି ନୁହେଁ।
ଆଚ୍ଛା, ଏଠି ସୁମିତ୍ରାଙ୍କର ମେହନତକୁ ଆପଣ କିଭଳି ଦେଖିବେ ରଜନୀ? ସୁମିତ୍ରା ପୂର୍ବରୁ ମଧ୍ୟ ଅନେକ ଚାମ୍ପିୟନସିପ୍ରେ ରହିଛନ୍ତି ଏବଂ ସେଠି ମଧ୍ୟ ବାଜିମାତ କରିକି ଫେରିଛନ୍ତି। ତାଙ୍କର ଅବଦାନ, ତାଙ୍କର କ୍ରେଡିଟ୍ ଆପଣ କେତେ ଦେଖିବେ?
ସେ ବହୁତ, ସେ ଆମେ ମିଶିକି ପ୍ରାକ୍ଟିସ୍ କରୁ, କିନ୍ତୁ ସେ ଆମଠୁ ବି, ମୋଠୁ ବି ବହୁତ ଭଲ ପ୍ରାକ୍ଟିସ୍ କରେ, ବହୁତ ଭଲ ଖେଳେ। ତ ସେଇଥିପାଇଁ ସେ ସିନିୟର ଟିମ୍ରେ ବି ପାଏ। ମୁଁ ବି ଚେଷ୍ଟା କରେ ସିନିୟର ଟିମ୍ରେ ଖେଳିବା ପାଇଁ, କିନ୍ତୁ ମୁଁ ଏତେ ଭଲ କରିପାରେନି, ସେଇଥିପାଇଁ ମୋତେ ମିଳେନି। ସେ ସିନିୟର ଟିମ୍ରେ ବି ଖେଳେ, ଜୁନିୟର ଟିମ୍ରେ ବି ଖେଳେ। ସେ ବହୁତ ଭଲ ଖେଳନ୍ତି, ସେ ତାର ବହୁତ ଅବଦାନ।
ନାଇଁ ସାର୍, ସେମିତି କିଛି ନୁହେଁ। ସେ ଭଲ ଖେଳେନି ସେମିତି କିଛି ନୁହେଁ। ସିଏ ବି ବହୁତ ଭଲ ପ୍ଲେୟାର। ଖାଲି ଆମର କୋଚେସ୍ ମାନଙ୍କ ଉପରେ ଡିପେଣ୍ଡ କରେ ଯେ କୋଉ ପ୍ଲେୟାରକୁ କେମିତି ନେବେ ବୋଲି। ତ ସିଏ ସେମିତି କିଛି ନୁହେଁ, ସିଏ ବି ବହୁତ ଭଲ ଖେଳନ୍ତି। ସେଇଥିପାଇଁ ସିଏ ଆଜି ବହୁତ ସାରା ଦେଶ ବି ସେ ବି ବୁଲି ସାରିଛି।
ହଁ। ସୁମିତ୍ରା, କେତେବେଳେ ଗୋଟେ ଟିମ୍ର କମ୍ବିନେସନ୍ ଆଗକୁ ଆଗକୁ ବଢ଼ିବ, ମାନେ ଗୋଟେ ଟିମ୍ ଯଦି ବେତାଳିଆ ଟାଇପ୍ର ହେଇଯାଉଛି, ସେ ସମୟରେ ସବୁଠୁ ବଡ଼ ଫ୍ୟାକ୍ଟର କ'ଣ କାମ କରିବ ଯାହା ଆପଣଙ୍କୁ ପୁରା ସିଜନ୍, ପୁରା ଚାମ୍ପିୟନସିପ୍ରେ ଜିତେଇ ଦେଇପାରେ? ବଡ଼ ଫ୍ୟାକ୍ଟର କ'ଣ ରହିବ ଆପଣଙ୍କ ହିସାବରେ?
ସାର୍, ସବୁଠୁ ବଡ଼ ଜିନିଷ ହେଉଛି ଆମ ପରସ୍ପର ଭିତରେ କେତେ ବୁଝାମଣା।
ଆଚ୍ଛା, ସମନ୍ୱୟ।
ଇଏ ସାର୍, କାହିଁକି ନା ଏମିତି ବି ହୁଏ ଟିମ୍ରେ ଯେ ଆଜ ମୁଁ କ୍ୟାପ୍ଟେନ୍ ତ ନୁହେଁ ଯେ ଖାଲି ମୋ କଥା ପ୍ଲେୟାର ଶୁଣିବେ, ବେଳେବେଳେ ପ୍ଲେୟାରଙ୍କ କଥା ବି ମୋତେ ଶୁଣିବା ପାଇଁ ପଡ଼ିଥାଏ। କାହିଁକି ନା ଯେତେବେଳକୁ ଟିମ୍ ନର୍ଭସ୍ ହେଇଯାଏ ଯେ ମାନେ ଗୋଟେ ହାରିବା ଲେବୁଲରେ ଯେତେବେଳକୁ ଥାଏ ଟିମ୍, ତ ସେତେବେଳକୁ ସବୁ ପ୍ଲେୟାରଙ୍କ ସହିତ କଥା ହେବାକୁ ପଡ଼ିଥାଏ, ସେମାନେ କ'ଣ ଚାହୁଁଛନ୍ତି, କେଉଁ ଜିନିଷଟା କରିବା ନିହାତି ଦରକାର, ଯେଉଁଟା କମ୍ୟୁନିକେସନ୍ କୁହନ୍ତି। ଯଦି ସେଇ ଜିନିଷଟା ଆମ ଭିତରେ ବହୁତ ଷ୍ଟ୍ରଙ୍ଗ ହେଇଯିବ, ତାହେଲେ ଆମେ କେବେ ବି କୋଉଠି ବି ଆମେ ହାର ମାନିବୁନି।
ନିହାତି। ସୁମିତ୍ରା ଏବଂ ରଜନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ଆସିଥିବାରୁ। ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଦେଶ ପାଇଁ ଏଭଳି ନାଁ ରଖୁଥାନ୍ତୁ।